ଆଇଟମ୍ ଗର୍ଲରୁ ଯାତ୍ରା ମାଲିକାଣୀ ହେଲେ ରାଣୀ ପଣ୍ଡା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ହେଲେ ରାଣୀ ପଣ୍ଡା। ସେପ୍ଟେମ୍ବର 1ରୁ ମାର୍କେଟକୁ ଆସିବ ସ୍ୱର୍ଣ୍ଣ ମନ୍ଦିର। ରାଣୀ ଗ୍ୟାଙ୍ଗଷ୍ଟରରେ ମୁଖ୍ୟ ଚରିତ୍ରରେ ନଜର ଆସିବେ ରାଣୀ ପଣ୍ଡା। ବର୍ଷ 2025 ଓ 26ରେ ରାଣୀ ଆଣିବେ ଚାରୋଟି ନୂଆ ନାଟକ। ହଁ ଦର୍ଶକ ବନ୍ଧୁ, ଆଇଟମ୍ ଗର୍ଲରୁ ଯାତ୍ରା ମାଲିକାଣୀ ବନିଛନ୍ତି ରାଣୀ ପଣ୍ଡା। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ହୋଇଛନ୍ତି ରାଣୀ ପଣ୍ଡା। ଦିନେ ବିବାଦ, ଆଜି ଚର୍ଚ୍ଚା। ଦିନେ ଆଇଟମ୍ ଗର୍ଲରୁ ଆସିଥିଲେ ବିବାଦକୁ, ଆଜି ସେହି ଯାତ୍ରାରୁ ହୋଇଛନ୍ତି ଯାତ୍ରା ମାଲିକାଣୀ। ଦର୍ଶକ ବନ୍ଧୁ, ଯଦି ନଜର ପକାଇବା ପୂର୍ବ କଥା, ଯେତେବେଳେ ରାଣୀ ପଣ୍ଡାକୁ ନେଇ ଅନେକ ବାଦ ବିବାଦ ମୁଣ୍ଡ ଟେକିଥିଲା ଏବଂ କହିବାକୁ ଗଲେ ରାଣୀଙ୍କ ଠାରୁ ସମସ୍ତ ପ୍ରକାର ଅଧିକାରକୁ ଛଡ଼ାଇ ଦିଆଯାଇଥିଲା, ସେହି ସମୟରେ ରାଣୀ ପଣ୍ଡା ସେ ନିଜେ ହିଁ ନିଜର ଅଧିକାର ଫେରି ପାଇବା ପାଇଁ ଲଢ଼େଇ କରିଥିଲେ। କାହାର ସାହାରା ନ ନେଇ ନିଜେ ଝିଅଟିଏ ହୋଇ ଲଢ଼େଇ କରିଥିଲେ। ଆଜି ସେହି ଲଢ଼େଇ ହୁଏତ ତାଙ୍କୁ ଏହି ସୁବର୍ଣ୍ଣ ସୁଯୋଗର ସାଥ ଦେଇଛି। କହିବାକୁ ଗଲେ ଦିନେ ବିବାଦ ହୋଇଥିଲା, ବର୍ତ୍ତମାନ ଯାତ୍ରାର ନୂଆ ମାଲିକାଣୀ ହୋଇଛନ୍ତି ରାଣୀ ପଣ୍ଡା। ଦିନେ ରାଣୀକୁ ଷ୍ଟେଜକୁ ଉଠାଇ ଦେଉନଥିଲେ ଦର୍ଶକ। ଯେଉଁ ବିବାଦ ଲାଗି ରହିଥିଲା ରାଣୀକୁ ନେଇ ସାରା ଓଡ଼ିଶାରେ, ଦର୍ଶକମାନେ ମଧ୍ୟ ଯାତ୍ରା ଏବଂ ନିଜ ମନରୁ ମଧ୍ୟ ରାଣୀକୁ ଘୃଣା କରିବା ଆରମ୍ଭ କରିଥିଲେ। ହେଲେ ଆଜି ଯେତେବେଳେ ରାଣୀ ନିଜ ଅଧିକାର ପାଇଁ ଲଢ଼େଇ କରି ନିଜ ଲକ୍ଷ୍ୟସ୍ଥଳରେ ଆଜି ପହଞ୍ଚି ପାରିଛନ୍ତି, ଆଜି ସେହି ସାରା ଓଡ଼ିଶାବାସୀ ରାଣୀଙ୍କ ଏହି ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଦିନେ ବିବାଦ ଥିଲା, ଆଜି ସେଇ ବିବାଦ ନାହିଁ। ବର୍ତ୍ତମାନ ଜୁଏଲ ସ୍ୱର୍ଣ୍ଣ ମନ୍ଦିରର ନୂଆ ମାଲିକାଣୀ ହୋଇଛନ୍ତି ରାଣୀ ପଣ୍ଡା।